ଏପ୍ରିଲ 28 ସୋମବାର, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି କର୍ପୂର ଜଳ ରଖନ୍ତୁ, କର୍ପୂରର ଆଳତି ରଖନ୍ତୁ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଜିନିଷ କଟିଯିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ବୈଶାଖ ଶୁକ୍ଳ ପ୍ରତିପଦା, ଚନ୍ଦ୍ର ପୂଜା, ଚନ୍ଦ୍ର ଦର୍ଶନ। ଆଜିଠାରୁ ଚନ୍ଦ୍ରମାଙ୍କୁ ଦର୍ଶନ କରି କରିକି, ପୂଜା କରିକି, ଅର୍ଘ୍ୟ ଅର୍ପଣ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଆନ୍ତୁ। ବହୁତ ସୁନ୍ଦର ଏ ପକ୍ଷର ଚନ୍ଦ୍ରମା, ବହୁତ ପାୱାରଫୁଲ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଚନ୍ଦ୍ରରିଷ୍ଟ ଅଛି, ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ନୀଚରେ ଅଛନ୍ତି, ତାହେଲେ ଆପଣ ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କୁ ପୂଜା କଲେ ଚନ୍ଦ୍ରଙ୍କର ବହୁତ ବଢ଼ିଆ ପ୍ରତିକାର ମିଳିଥାଏ। ଆଜି ଧଳା ଜିନିଷ କିଛି ଦାନ କରନ୍ତୁ, କିଣନ୍ତୁ, ବ୍ୟବହାର କରନ୍ତୁ। ପାଣି ଆଜି ନଷ୍ଟ କରନ୍ତୁ ନାହିଁ, ପାଣି ଆଜି ଦାନ କରନ୍ତୁ। ପଶୁ ପକ୍ଷୀ ମାନଙ୍କୁ ପାଣି ଦିଅନ୍ତୁ। ଖରାଦିନ ଚାଲିଛି, ସମସ୍ତଙ୍କୁ ପାଣି ଦରକାର। ଆଜି କିଛି ଜଳ ଦାନ କରନ୍ତୁ, ବୃକ୍ଷ ଜଗତକୁ ଦିଅନ୍ତୁ, ପଶୁ ପକ୍ଷୀଙ୍କୁ ବି ଦିଅନ୍ତୁ।